ଓଡ଼ିଆଙ୍କର ପ୍ରାଦୁର୍ଭାବ ବହୁତ ଥିଲା ଆଉ ତା ନାଁରେ ଆଜି ବାଲିଯାତ୍ରା ଉତ୍ସବ ହେଇଛି। ତାହା ମୂଳରୁ ଗୋଟେ ଆନ୍ତର୍ଜାତିକ ଘଟଣା, କାହିଁକିନା ବାଲିରୁ ଫେରି କଟକରେ ଯେଉଁ ଯାତ୍ରା ହୁଏ ତା ନାଁ ହେଲା ବାଲିଯାତ୍ରା। ଆଉ ଦୁଃଖର କଥା, ଯେହେତୁ ଆମେ ଶାନ୍ତିପ୍ରିୟ ଲୋକ, ଆମେ ଚୁପଚାପ ରହିବା ଲୋକ, ଆମେ ଆମ ଦାବି ଭଦ୍ରତାର ସହ ଜଣେଇବା ଲୋକ, ଆଜି ଏହି ବାଲିଯାତ୍ରାକୁ ମାନ୍ୟତା ମିଳିନି ଗୋଟାଏ ଜାତୀୟ ବା ଆନ୍ତର୍ଜାତୀୟ ଫଙ୍କସନ୍ର। ମୁଁ ବଡ଼ ଖବରର ଏ ଅଭିଯାନକୁ ନିଶ୍ଚିତ ଭାବରେ ବଧେଇ ଜଣେଇବି ଯେ ୟୁନେସ୍କୋ ମାନ୍ୟତା ପାଇଁ ସେମାନେ ଗୋଟେ ମଞ୍ଚ କରିଛନ୍ତି, ଗୋଟେ ଦସ୍ତଖତ ଅଭିଯାନ କରିଛନ୍ତି ଆଉ ସାରା ବିଶ୍ୱ ଦରବାରରେ ଏହି ଦାବିକୁ ଉପସ୍ଥାପିତ କରିଛନ୍ତି। ଆମେ ପ୍ରତ୍ୟେକ ଓଡ଼ିଆର କର୍ତ୍ତବ୍ୟ, ଏଇ ଓଡ଼ିଶାବାସୀଙ୍କର କର୍ତ୍ତବ୍ୟ, ପ୍ରତ୍ୟେକଟି ପରିବାର, ପ୍ରତ୍ୟେକଟି ଭଦ୍ର ମହିଳା, ଭଦ୍ର ବ୍ୟକ୍ତି ଆଉ ଆମ କୁନି କୁନି ଛୁଆମାନଙ୍କର କର୍ତ୍ତବ୍ୟ ଏହା ଦେଖିବା ପାଇଁ ଯେ ବାଲିଯାତ୍ରାର ମାନ୍ୟତା କେବଳ ଜାତୀୟ ନାହିଁ, ବିଶ୍ୱ ଦରବାରରେ ସ୍ୱୀକୃତି ପାଉ। ଆଉ ଏହି ମାନ୍ୟତା ପାଇଁ ସାରା ପୃଥିବୀ ବାଲିଯାତ୍ରାକୁ ଜାଣି ସାରିଲାଣି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ବାଲିରେ ଯାଇ ବାଲିଯାତ୍ରା କଥା କହିଲେ, ଯେତେବେଳେ ବିଶ୍ୱ ସମ୍ମିଳନୀରେ ବାଲିଯାତ୍ରା କଥା କହିଲେ, ବାଲିଯାତ୍ରା ବିଷୟରେ ସମସ୍ତେ ଅବଗତ ହେଇଛନ୍ତି। ଗତ ବର୍ଷ ବାଲିଯାତ୍ରା ଚାଲିଥିଲା ଯେତେବେଳେ ଏହି କାର୍ଯ୍ୟକ୍ରମ ହେଇଥିଲା। ତ ଏଥର ବି 5ରୁ 10 ଲକ୍ଷ ଲୋକଙ୍କର ସମାଗମ ଆଉ ଏମିତି ଯାତ୍ରା ଯିଏକି 5 ଦିନ, 7 ଦିନ, 10 ଦିନ ଯେତେ ଚାଲିଲେ ବି ଲୋକ ଚାହାନ୍ତି ଆହୁରି ଚାଲୁଥାଉ। ତାହା ଲୋକଙ୍କ ପାଇଁ ଦରକାର, ଲୋକଙ୍କ ଖୁସି ପାଇଁ ଦରକାର। ଆମେ ଆମର ଦୁଃଖ ଭୁଲି ସାଙ୍ଗସାଥିମାନଙ୍କୁ ଭେଟି ଏଠି ସମସ୍ତଙ୍କ ସହ ସାମାଜିକ ଭାବନାକୁ ପ୍ରୋତ୍ସାହନ ଦେବା ପାଇଁ ଦରକାର। ତ ମୁଁ ଆଜି ଅନୁରୋଧ କରୁଛି ସମଗ୍ର ଓଡ଼ିଶାବାସୀଙ୍କୁ ଯେ ସ୍ୱର ଉଠାନ୍ତୁ, ଚୁପଚାପ ରହିବା ଛାଡ଼ନ୍ତୁ, ସ୍ୱର ଉଠାନ୍ତୁ। ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳୁ, ଆନ୍ତର୍ଜାତୀୟ ମାନ୍ୟତା ମିଳୁ, ଯାହାଫଳରେ ଆମ ବ୍ୟବସାୟୀମାନେ, ଆମର ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି, ତାଙ୍କ ପାଇଁ ଭାଗ ନେବା ବହୁତ ସହଜ ହେଇଯିବ, ଅନେକ ପଇସା ଖର୍ଚ୍ଚ ହେବନି। ଆଉ ଏଇ ପ୍ରକାର ଗୋଟେ ସେଲିବ୍ରେସନ ଦ୍ୱାରା ଆମ ଓଡ଼ିଆ ଲୋକଙ୍କର, ଆମ ଭାରତୀୟ ଲୋକଙ୍କର ଆଉ ସବୁ ଜନତାଙ୍କର ମନରେ ଗୋଟେ ଖୁସିର ଉଦ୍ରେକ ହେବ, ଯେଉଁ ଖୁସି ତାଙ୍କୁ ସୁସ୍ଥ ରଖିବାରେ ଓ ଓଡ଼ିଶାର ଯେଉଁ କଳା ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ସାହାଯ୍ୟ ହେବ। ମୁଁ ପୁଣି ବଡ଼ ଖବରକୁ ଧନ୍ୟବାଦ ଜଣାଉଛି ଏହି ପ୍ରକାର ଗୋଟେ ପ୍ରଚେଷ୍ଟା ପାଇଁ ଆଉ ଆଶା ରଖୁଛି ଯେ ଆମ ପ୍ରଚେଷ୍ଟା ସଫଳ ହେବ, ଆମେ ନିଶ୍ଚିତ ଭାବରେ ୟୁନେସ୍କୋ ମାନ୍ୟତା ପାଇବୁ, ଜାତୀୟ ମାନ୍ୟତା ପାଇବୁ। ଧନ୍ୟବାଦ।